4 ତାରିଖ ଶୁକ୍ରବାର ଦିନ ଉମରକୋଟ ପୌର ପରିଷଦଠାରେ ଉମରକୋଟ ପଞ୍ଚାୟତ ସମିତି ଓ ପୌର ପରିଷଦ ମିଳିତରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ପ୍ରଶାସନ ଓ ନବରଙ୍ଗପୁର ଜିଲ୍ଲା ଶ୍ରମ ବିଭାଗ ମିଳିତ ଆନୁକୂଲ୍ୟରେ ସରକାରଙ୍କ ଏପ୍ରିଲ 1 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ ନିମନ୍ତେ ସ୍ଥିରୀକୃତ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ଉମରକୋଟ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ରାଧା ଭତ୍ରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଓଡ଼ିଆ ପକ୍ଷ ପ୍ରଚାର ସଚେତନତା ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ ମନ୍ତ୍ରୀ ପ୍ରତିନିଧି ଶ୍ରୀଯୁକ୍ତ ଅଶୋକ ପାଢ଼ୀ, ଉମରକୋଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ ମେହେର, ଉମରକୋଟ ଶ୍ରମ ଅଧିକାରୀ ଶ୍ରୀଯୁକ୍ତ ମାନସ ରଞ୍ଜନ ଖଲସା, ପାପଡ଼ାହାଣ୍ଡି ବ୍ଲକ ଶ୍ରମ ଅଧିକାରୀ ଶ୍ରୀଯୁକ୍ତ ସଂଗ୍ରାମ ଭୂମିଆ, ଉମରକୋଟ ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ପରିଷଦ କର୍ମଚାରୀ, ପାପଡ଼ାହାଣ୍ଡି ପିପିଏଲ୍ ସଦସ୍ୟ ଶ୍ରୀ ରାଜକିଶୋର ରାଓ, ଜିଲ୍ଲା ରାଜମିସ୍ତ୍ରୀ ମହାସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ, ଉମରକୋଟ ବ୍ଲକର ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘର ସଭାପତି ଶ୍ରୀଯୁକ୍ତ ବଳିରାମ ମଙ୍ଗରାଜ, ଉପଦେଷ୍ଟା ଆଶାରାମ ମଙ୍ଗରାଜ, ମହେଶ୍ୱର ହରିଜନ, ବାବୁଲି ଚରଣ ସାହୁ, ଦୟାରାମ ବାଗ, ମନୋରଞ୍ଜନ ନାୟକ, କୁନା ନାୟକ, ଗୋପାଳ ଗେଲେରୀ, ଦିଲ୍ଲୀପ ଟାଇଗର, ରାସର ଚନ୍ଦ୍ର ନାୟକ, ସଂଘର ମହିଳା ସଦସ୍ୟଗଣ, ଏନ୍ ଅହମ୍ମଦ ରାଜମିସ୍ତ୍ରୀ ସଂଘର ସଭାପତି ଶ୍ରୀଯୁକ୍ତ ସୁଦାସନା, ଭାଗୀରଥୀ କଚିମ, ଲାଚବନ ବାଗ, ମଣିରାମ ମାଝୀ, କର୍ଣ୍ଣ ମାଝୀ, ଗୋବିନ୍ଦ ହରିଜନ, ଉମାକାଲ ସୁଧାରମାଲି, ପତନ ରାୟ, ରାଇଘର ବ୍ଲକର ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ବ୍ଲକ ସଭାପତି ଶ୍ରୀଯୁକ୍ତ ତିଲକ ରାମ ଗେଣ୍ଡା ଓ ସଦସ୍ୟ ସଦସ୍ୟାଗଣ, ଡିଏନ୍କେ ସଂଘର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ତାରାଚାନ୍ଦ କଲାର ଓ ସଦସ୍ୟବୃନ୍ଦ ଯୋଗଦେଇ ପୌର ପରିଷଦଠାରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରି ସହର ବେପାରୀମାନଙ୍କୁ ଓ ଜନସାଧାରଣଙ୍କୁ ଦୋକାନ ଫଳକରେ ଓଡ଼ିଆ ଲେଖିବା, ଓଡ଼ିଆ କହିବା, ଓଡ଼ିଆ ଶିଖିବାକୁ ସଚେତନତା କରାଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।